ନିଜର ହକ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧୁମିତା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ପାଇଁ ପାଇପାରୁନାହାନ୍ତି ତାର ଲାଭ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଡ଼ି ଗାଁ ପଞ୍ଚାୟତ ଅନ୍ତର୍ଗତ ଇଶାଣପୁର ଗାଁରେ। ନିଜ ଗାଁର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ 3 ବର୍ଷ ହେଲା ଦୌଡ଼ି ଦୌଡ଼ି ନିଜ ପାଦର ଚପଲ ଘୋରିଗଲାଣି, କିନ୍ତୁ ମିଳିପାରୁନି ଇନ୍ଦିରାବାସ ଘର। ଶେଷରେ ବାଧ୍ୟ ହୋଇ ସେ ନିଜର ହକ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଛନ୍ତି ଚିଠି। ଏ ହେଉଛନ୍ତି ମଧୁମିତା ପାଣି। ବାପା ଉପେନ୍ଦ୍ର ପାଣି ଜଣେ ଦିନ ମଜୁରିଆ। ସେ ମୂଲ ଲାଗିଲେ ପରିବାର ଚଳେ। ଆର୍ଥିକ ଅବସ୍ଥା ଏତେ ଖରାପ ଯେ ନିଜର ଝାଟିମାଟି ଚାଳ ଛପର ଘରକୁ ମରାମତି କରିବା କଷ୍ଟକର ହୋଇପଡ଼ିଛି। ଘରର ସବୁ କାମରେ ତାଙ୍କ ମାଙ୍କୁ ସାହାଯ୍ୟ କରିବା ସହ ବାପାର ଦୁଃଖ ସହି ନପାରି ସେପଟେ ନିଜ ଗାଁରେ ଗୋଟିଏ ଛୋଟିଆ ପାନ ଦୋକାନ ଦେଇଛନ୍ତି ମଧୁମିତା। ଜନ୍ମରୁ ସେ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ତାଙ୍କ ଗୋଡ଼ ମଧ୍ୟ ଭିନ୍ନକ୍ଷମ। ଏହାପରେ ବି ସେ କାଳେ ଇନ୍ଦିରାବାସ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏନେଇ ଆମ ପ୍ରତିନିଧି ସାବିର କ'ଣ ଆଲୋଚନା କରୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନଇଛଳପୁର ପଞ୍ଚାୟତର ଇଶାଣପୁର ଗାଁରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଏଠି ଜଣେ ଝିଅ ଅଛନ୍ତି, ନିରୀହ ଝିଅ ଜଣେ। ଜନ୍ମରୁ ସେ ତାଙ୍କର କାନକୁ ଶୁଭୁନାହିଁ କି ମୁହଁ ଖୋଲୁନାହିଁ, ପାଟି ଖୋଲୁନାହିଁ, କଥା କହିପାରୁନାହାନ୍ତି। ଆଉ ସେ ପ୍ରଶାସନ ପାଖରେ ବହୁତ ଥର ଆବେଦନ କରିଛନ୍ତି। ଆଉ ଏତେ ଆବେଦନ କଲା ପରେ ଆଜକୁ 3 ବର୍ଷ ପୂର୍ବରୁ କେବଳ ଭତ୍ତା ପାଇଛନ୍ତି। ଏହା ବ୍ୟତୀତ ଆଉ ତାଙ୍କୁ କିଛି ସରକାରୀ ସହାୟତା ମିଳିନାହିଁ। ଏବେ
ମୋ ନାଁ ଇନ୍ଦୁମତୀ ପାଣି, ମୁଁ ମଧୁମିତାର ମା। ଆଉ ଛୁଆଟିର ପାଟି ଖୋଲୁନି, କାନକୁ ଶୁଭୁନି, ଭଲସେ ଚାଲିପାରୁନି। ସେଥିପାଇଁ ମୁଁ ସରପଞ୍ଚ, MLA, ward member ଆଉ ଆମ ଜ୍ୟୋତି ପ୍ରକାଶ ପାଣି MLA ସମସ୍ତଙ୍କୁ କହିଛୁ, BDO ପାଖକୁ ଯାଇଛୁ, ତାପରେ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିକି ପଠେଇଛୁ। ଆଜି ପର୍ଯ୍ୟନ୍ତ କିଛି ଉତ୍ତର ଆସୁନି।
ମୋ ନାଁ ଅନିତା ଦାସ, ମୁଁ ମଧୁମିତାର ବଡ଼ ଭଉଣୀ। ସେ ଜନ୍ମରୁ ଏମିତି, ପାଟି ଖୋଲୁନି, କାନକୁ ଶୁଭୁନି, ଠିକ୍ସେ ବି ଚାଲିପାରୁନି। ତାର 90% ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ବି ଅଛି। ଆଉ ସବୁ ଥାଇକି ବି ଆଜକୁ ଆଜି 3 ବର୍ଷ ହେବ ପ୍ରାୟ ସେ ଖଣ୍ଡେ ଭତ୍ତା ପାଇଛି, ଆଉ କିଛି ଏପର୍ଯ୍ୟନ୍ତ ମିଳିନାହିଁ। ବାଧ୍ୟ ହୋଇ ସେ ସରକାରଙ୍କୁ ଚିଠି ଖଣ୍ଡେ ଲେଖିଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଇନ୍ଦିରା ଆବାସ ଖଣ୍ଡିଏ ପାଇବା ପାଇଁ।
ଆପଣ ଟିକେ ପରିଚୟ ଦେବେ, ଆପଣଙ୍କ ପଡ଼ିଶା ହିସାବରେ କ'ଣ କହିବେ?
ପଡ଼ିଶା ନା ଝିଆରୀ, ଶଳାର ଝିଅ।
କୁହନ୍ତୁ।
କ'ଣ ଆଉ କହିବି, ସେ ଯାହା କହୁଛନ୍ତି ଦିଅନ୍ତୁ ଗୋଟେ ଗରିବ ଛୁଆ, ଆଉ ସେ ଘର କରିକି ଟିକେ ରହୁ। ଜାଲି ଲୋକ, କାନକୁ ଶୁଭୁନି। ଆଉ ଗାଁରେ ଚେଷ୍ଟା କରନ୍ତୁ କେମିତି ମିଳିବ ଟିକେ।
ଯାହା।